ସୁସ୍ଥ ସମାଜ ଗଠନ କରବା ଲାଗି ଫାଇଟର୍ସ ଗ୍ରୁପ୍ ଏବଂ ଉମିଦେ ସଂସ୍ଥା ଏଇ ଭଳିଆ ଗୋଟେ କାର୍ଯ୍ୟକ୍ରମ କରିଛନ୍, ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ କାର୍ଯ୍ୟ।
ଆମକୁ ସେ ଗୋଟେ ମେସେଜ ଦେବେ ଯେ कैंसर से डरना नहीं है, लड़ना है।
ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ଯେନ୍ମାନେ କ୍ୟାନ୍ସରରେ ଏଫେକ୍ଟେଡ଼ ହେଉଛନ୍, ମେଣ୍ଟାଲି ସାଇକୋଲୋଜିକାଲି ସେମାନେ ବହୁତ ୱିକ୍ ହେଇଯାଉଛନ୍, ତାଙ୍କର୍ ଲାଗି ସହଯୋଗ ସେଣ୍ଟରଟା ବହୁତ ପ୍ରକାର ସାହାଯ୍ୟ କରବା।
ଆଜି ଯେନ୍ଟା ବରଗଡ଼ ହେଲା, ଆମର ଅଶ୍ୱିନୀ ଦାଦା ଫାର୍ଷ୍ଟ ତାଙ୍କର ଷ୍ଟେପ୍ ଉଠେଇଥିଲେ। ଆମର ଉମିଦେ ଆଉ ଫାଇଟର ଗ୍ରୁପ୍ ଏ ଯେନ୍ ସହଯୋଗ କେନ୍ଦ୍ର କରିଛନ୍, ସେଟା ଲୋକଙ୍କୁ ବହୁତ ବେନିଫିଟ୍ ମିଲବା।
ନା, ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପଟେ ନେଇଛନ୍ ମାନେ ଫାଇଟର ଗ୍ରୁପ୍ ବାଲେ।
ନିଶ୍ଚିତ ଭାବରେ କ୍ୟାନ୍ସର ସହଯୋଗ କେନ୍ଦ୍ର ଏଇଟା ଲୋକଙ୍କ ପାଇଁ ଗୋଟେ ବରଦାନ।
କ୍ୟାନ୍ସରକେ ନେଇକରି ବରଗଡ଼ ଅଞ୍ଚଳରେ ଯେତେ ଗୋଟେ ଭୟ ରହିଛେ, ସେଟାକେ ନେଇକରି ଫାଇଟର ଗ୍ରୁପର ପ୍ରୟାସରେ ଯେତେବେଳେ ଆରମ୍ଭ ଫାଇଟର ଗ୍ରୁପ୍ କରିଥିଲା କ୍ୟାନ୍ସର ହସ୍ପିଟାଲକେ ନେଇକରି କି ଇନ ଗୋଟେ ହସ୍ପିଟାଲ ହେବାର କଥା, ତାରପରେ ବିଭିନ୍ନ ଅନୁଷ୍ଠାନ ଇ ଫାଇଟର ଗ୍ରୁପ୍ ସାଙ୍ଗେ ଜଡ଼ିଥିଲେ, ବିଭିନ୍ନ ଲୋକ ଜଡ଼ିଥିଲେ। ତାପରେ ସରକାରରେ ପ୍ରେସର ପଡ଼ିଲା ପରେ ଆଜି ବରଗଡ଼ରେ କିଛି ଦିନ ତଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାନ୍ସର ହସ୍ପିଟାଲର ଉଦ୍ଘାଟନ ବି କରିଛନ୍। କିନ୍ତୁ ଇ ସାଙ୍ଗେ ଫାଇଟର ଗ୍ରୁପ୍ ଗୋଟେ ସହଯୋଗ କେନ୍ଦ୍ର ବରଗଡ଼ରେ ଆରମ୍ଭ କରିଛନ୍। ଆର୍ ଆମ ସାଙ୍ଗେ ଅଛନ୍ ଇହାଦେ ରାଜଗୋପାଳ ଦାସ। ତାଙ୍କରନୁ ବୁଝମା ଆକ୍ଚୁଆଲି ତାର ଉଦ୍ଦେଶ୍ୟଟା କାଣା ରହିଛେ ଆର୍ କେନ୍ ହିସାବେ ଲୋକ ତାଙ୍କର ପାଖେ ପହଞ୍ଚି ପାରବେ, ସେଟା ଜାନମା। କାଣା କହିବେ ଆଜ୍ଞା?
ଫାଇଟର୍ସ ଗ୍ରୁପ୍ ଏବଂ ଉମିଦିଆ ଅନୁଷ୍ଠାନ ତରଫରୁ ଆଜି ଆମେ ଗୋଟେ ଆରମ୍ଭ କଲୁ କ୍ୟାନ୍ସର ସହଯୋଗ କେନ୍ଦ୍ର। ଏଇ ଯେନ୍ କ୍ୟାନ୍ସର ସହଯୋଗ କେନ୍ଦ୍ର କରାହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଯେ ଯେନ୍ମାନେ ବି କ୍ୟାନ୍ସରରେ ପ୍ରଭାବିତ ହେଉଛନ୍, ସେମାନେ ତାଙ୍କୁ ବିଭିନ୍ନ ପ୍ରକାରର ଟ୍ରିଟମେଣ୍ଟ ଲାଗି ବୋଲିକରି ତାଙ୍କୁ ଦିଗ୍ଦର୍ଶନ ଦେବାଠୁ ଆରମ୍ଭ କରିକି ତାଙ୍କର ଫାଇନାନ୍ସିଆଲ ଆସିଷ୍ଟାନ୍ସ, ତାଙ୍କର ନେକ୍ସଟ ଇମିଡ଼ିଏଟ୍ କେୟାରଟେକରମାନଙ୍କର ମୋରାଲ ସପୋର୍ଟ, ଏଇଟା ଗୋଟେ psychological boost up, moral boost up ଗୋଟେ କରବାର୍ ଲାଗି ବୋଲିକରି ଏଇଟା ଗୋଟେ ପ୍ରଚେଷ୍ଟା ଏ। ପ୍ଲସ୍ ଯେନ୍ ଯେନ୍ ମାନେ ବାହାର ଆଡ଼େ ବି ଅଛନ୍ କ୍ୟାନ୍ସର ପ୍ରଭାବିତ ଲୋକମାନେ ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳରୁ, ସେମାନେ ମାନଙ୍କର ଯେନ୍ ଯିବାର ଆସବାର୍ ଲାଗି ଟ୍ରିଟମେଣ୍ଟ ଲାଗି ଏଇଟା ଗୋଟେ ଆମେ ଜାଗାଟେ କରିଛୁ, ଯେନ୍ ଜାଗାରେ କି ସେମାନେ ଆସିକରି ଇନ କିଛି ତାଙ୍କର ସ୍ୱଳ୍ପ ରହଣି କରବେ, ଇନ ରହାରୁହି କରିକି ତାଙ୍କର ଖାଦ୍ୟ ପାନୀୟ ବ୍ୟବସ୍ଥା କରାହେବା। ଇନୁ ସେମାନେ ତାଙ୍କର ଫେର ଗମନାଗମନ ଟ୍ରେନ୍ରେ ହେଉ ବା ବସ୍ରେ ହେଉ, ସେମାନେ ତାଙ୍କ ଟ୍ରିଟମେଣ୍ଟ ଜାଗାମାନଙ୍କୁ ଯିବେ। ଆଉ ଇ ଜାଗାରେ ଆମେ ପ୍ରତ୍ୟେକ ପେସେଣ୍ଟ ୱାଇଜ୍ ଗୋଟେ ଗୋଟେ ଆମେ ଡାଟାବେସ୍ଟେ ମେଣ୍ଟେନ୍ କରମୁ, ଯେନ୍ମାନଙ୍କୁ କି ମୂଳରୁ ଶେଷ ତକ ତାଙ୍କର ଫଲୋଅପ୍ ରଖାହେବା, ତାଙ୍କର ଟ୍ରିଟମେଣ୍ଟ କେବେ କେବେ ଅଛି, କେମୋ କେବେ ଅଛି, ରେଡ଼ିଏସନ୍ କେବେ ଦିଆହେବା, ତାଙ୍କର ଫାଇନାନ୍ସିଆଲ ସରକାରଙ୍କ ତରଫରୁ ରେଡ଼କ୍ରସ୍ ହଉ, ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ହଉ, ଏସବୁଥିରୁ ତାଙ୍କୁ ଫେସିଲିଟେଟ୍ କରାହେବା। ଆଉ ଏଇଟା ଗୋଟେ one kind of one stop solution for cancer affected persons.
ଯେତେବେଲେ ଆମେ କ୍ୟାନ୍ସରର କଥା କହମା ବେଲେ ଆଜି ନୁ ନାଇଁ, ଯେତେବେଲେ ଫାଇଟର ଗ୍ରୁପ୍ ଆରମ୍ଭ ନାଇଁ ହେଇଥାଇ, ପର୍ସନାଲ ଲେବୁଲରେ ଲୋକେ ଆଗକେ ଆସିକରି କ୍ୟାନ୍ସର ପେସେଣ୍ଟମାନଙ୍କ ହେଲ୍ପ କରୁଥିଲେ। ତାପରେ ଅର୍ଗାନାଇଜ ୱେରେ ଯେତେବେଳେ ଫାଇଟର ଗ୍ରୁପ୍ ବନଲା, ଆପଣମାନେ ସେଠି ସାମିଲ ହେଇକରି ସମସ୍ତେ ତାପରେ କ୍ୟାନ୍ସର ପେସେଣ୍ଟ ଲାଗି କାମ କଲେ। ଆର୍ ବହୁତ ଦିନ ଡିମାଣ୍ଡ ବି ରହିଥିଲା କି କ୍ୟାନ୍ସର ହସ୍ପିଟାଲ ଗୋଟେ ଇ ଜାଗାରେ ହଉ ବୋଲିକରି। ଯେତେବେଳେ ସରକାର କ୍ୟାନ୍ସର ହସ୍ପିଟାଲର ଉଦ୍ଘାଟନ କରିଛନ୍, ଇତାକେ ଆପଣ କେନ୍ତା ଦେଖୁଛନ୍?
ଏଇଟା ଗୋଟେ ତ ମୁଇଁ କହିମି, ଏଇଟା ଗୋଟେ ସାମୂହିକ ଉପଲବ୍ଧିଟେ କହେମା ଆମେ। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବାରଟା, ତାର ଇନଫ୍ରାଷ୍ଟ୍ରକ୍ଚର ବଲମା, ତାର ଯେନ୍ ପରିକଳ୍ପନା ବଲମା, ତାର ଯେନ୍ ଫ୍ୟୁଚରିଷ୍ଟିକ୍ ପ୍ଲାନ୍ କରାହେଇଛି କ୍ୟାନ୍ସର ହସ୍ପିଟାଲଟା, ସେଇଟା ବହୁତ ସ୍ୱାଗତ ଯୋଗ୍ୟ। ଆମେମାନେ କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖେ ଏବଂ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ପାଖେ। ହସ୍ପିଟାଲରେ ଆମେ ଆଶା କର୍ମା, ହାର୍ଡ଼ୱେର୍ ଅପେକ୍ଷା ତାର ସଫ୍ଟୱେର୍ଟା ଯେତେ ଷ୍ଟ୍ରଙ୍ଗ ହେବା, ଆମେ ମାନେ ସେତିକି ବେଶୀ ବେନିଫିଟ୍ ପାଇମା। ତ ଆମେ ସରକାରଙ୍କୁ ଆମେ ଅନୁରୋଧ କର୍ମା ଯେ ଆମର୍ ବରଗଡ଼ ଅଞ୍ଚଳଟା ଖାଲି ବରଗଡ଼ର ପେସେଣ୍ଟମାନଙ୍କର ଲାଗି ହସ୍ପିଟାଲଟା ନୁହେଁ, ସେ ଏ ଆଖେପାଖେ ଯେହେତୁ କ୍ୱାଲିଟି କ୍ୟାନ୍ସର କେୟାର ଲାଗି ବୋଲିକରି, କ୍ୟାନ୍ସର ଟ୍ରିଟମେଣ୍ଟ ଲାଗି ସେନ୍ତା ଟାଇପ୍ର ମାନେ ମେଡ଼ିକାଲ ବା ସେନ୍ତା ଟାଇପ୍ର ହସ୍ପିଟାଲ ନାଇଁନ, ଏଇଟା ବହୁତ ଲୋକଙ୍କୁ, ଖାଲି ବରଗଡ଼ ବୋଲିକରି ନାଇଁ, ସେ ବରଗଡ଼ ଆଖାପାଖି ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ଲୋକମାନଙ୍କ ଲାଗି ବି ଏଇଟା ଗୋଟେ ବହୁତ ବଡ଼ ସହାୟକ ହେବା। ତ ସେଥିଲାଗି ବୋଲିକରି ଇନ ଯେନ୍ଟା ମେଡ଼ିକାଲ, ପାରାମେଡ଼ିକାଲ ଷ୍ଟାଫ୍, ତା ଇ ସମସ୍ତଙ୍କର ଯଦି ତା ସୁବିଧା କରାଯିବା, ଯଦି ଯେତେ ଭଲ୍ ହିସାବରେ ସଫ୍ଟୱେର୍ଟାକେ ଷ୍ଟ୍ରଙ୍ଗ କରିବେ ସରକାର, ମେଡ଼ିକାଲ ପାର୍ଟଟାକେ ଏବଂ କ୍ଲିନିକାଲ ପାର୍ଟଟାକେ, ସେତିକି ବେଶୀ ବେନିଫିଟ୍ ପାଇବେ ଲୋକମାନେ ବୋଲି ଆମେ ଆଶା କରୁଛୁ।
କେନ୍ସି ବି ଜିନିଷ ଯଦି ଆମେ ଆଗକେ ବଢ଼ାବାର ଅଛେ ବେଲେ ଫଣ୍ଡିଂ ଗୋଟେ ବହୁତ ବଡ଼ ଜିନିଷ ଥିସି। ଯେତେବେଲେ ଆପଣମାନେ ଆରମ୍ଭ କରିଥିଲେ ଇନିସିଆଲ ଷ୍ଟେଜ୍ରେ ତ ନିଜ ନିଜ ଲେବୁଲରେ କାମ କରିଥିଲେ। ଆଜି ଯେତେବେଲେ ବ୍ରଡ ଆକାରରେ ଆପଣମାନେ କାମ କରିବେ, ତ ସେ ଜାଗାରେ ଆପଣମାନଙ୍କୁ ଫଣ୍ଡିଂର ବି ବହୁତ ଦରକାର ପଡ଼ବା, ସରକାରର ହ୍ୟାଣ୍ଡର ବି ବହୁତ ଦରକାର ପଡ଼ବା। ତ ପ୍ରକାରରେ ଆପଣମାନେ ମ୍ୟାନେଜ କରିବେ ଏଇ ସଂସ୍ଥାକେ?
ଆମେ ବର୍ତ୍ତମାନ କାଣା କରୁଛୁଁ, ଆମର ଯେନ୍ଟା ପ୍ରୋସେସ୍ ଅଫ୍ ଇଣ୍ଟରଭେନସନ୍ ଆମେ କହୁଛୁଁ, କେନ୍ସି ବି ଗୋଟେ କ୍ୟାନ୍ସର ଏଫେକ୍ଟେଡ଼ ଲୋକଙ୍କର ଲାଗି, ତାଙ୍କର ଲାଗି ଏବେ ଦୁଇଟା ମାଧ୍ୟମରେ, ସରକାରୀ ମାଧ୍ୟମରେ ଏବଂ ବେସରକାରୀ ବଦାନ୍ୟ ବ୍ୟକ୍ତିମାନଙ୍କର ମାଧ୍ୟମରେ ଆମେ ଫଣ୍ଡ କଲେକ୍ସନ୍ କରସୁଁ। ସରକାରୀ ମାଧ୍ୟମରେ ଆମେ ଯେନ୍ଟା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ଆଡ଼ୁ ହେଲା କିମ୍ବା ରେଡ଼କ୍ରସ୍ ପାଣ୍ଠିରୁ ହେଲା, ଜିଲ୍ଲା ପ୍ରଶାସନର ଯେନ୍ଟାକି କଲେକ୍ଟରଙ୍କର ଅଣ୍ଡରରେ ଅପ୍ ଟୁ ₹30,000 ଅଛେ, ସେ ଆମାଉଣ୍ଟଟା ଆମେ ସେ ତାକୁ ଫେସିଲିଟେଟ୍ କରିଦେସୁଁ, ଯେନ୍ଥିରେ କି ଆମେ ଜିଲ୍ଲା ପ୍ରଶାସନ ଉପରେ ବି କୃତଜ୍ଞ ଯେ କେନ୍ସି ବି କ୍ୟାନ୍ସର ଏଫେକ୍ଟେଡ଼ ବ୍ୟକ୍ତି ଗଲେ ତାଙ୍କର ଲାଗି ବୋଲିକରି ବହୁତ ମାନେ ଲେଭିସଲି ଫଣ୍ଡ ସ୍ୟାଙ୍କସନ୍ କରିକରି ତାଙ୍କୁ ଦିଆହେସି। ସେଟା ଗୋଟେ ହେଲା। ଆଉ ଦ୍ୱିତୀୟତଃ ଆମେ ବରଗଡ଼ରେ ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନେ ଅଛନ୍, ଯେନ୍ମାନେ ତାଙ୍କ ନିଜ ନାମ ଗୋପନ ବି ରଖସନ୍ ଆଉ ଆକୁଣ୍ଠ ଚିତ୍ତରେ ସେମାନେ ସାହାଯ୍ୟ କରି ଆସୁଛନ୍। ତ ଆମେ ଏବେ ଧୀରେ ଧୀରେ ଯେହେତୁ ଏକ୍ସଟେନ୍ସିଭଲି ଆମେ ଇଣ୍ଟରଭିନ୍ କରବାର୍ ଲାଗି ଯାଉଛୁଁ କ୍ୟାନ୍ସର ଏଫେକ୍ଟେଡ଼ ଲୋକଙ୍କର ଲାଗି, ସେଥିରେ ଆମେ ଆଶା କରମୁ ଯେନ୍ମାନେ ବି କିଛି ଡୋନେସନ୍ ଦେବାର୍ ଲାଗି ଚାହିଁବେ, ସେମାନେ ଫାଇଟର୍ସ ଗ୍ରୁପ୍ର ଅଫିସିଆଲ ଆକାଉଣ୍ଟରେ ବି ସେମାନେ ପଇସା ଜମା କରିଦେଇ ପାରବେ, ଯେନ୍ଟାକି ଅଛି ଆପଣମାନଙ୍କର ମାଧ୍ୟମରେ ଆମେ ଜଣେଇଦେମୁ ଆକାଉଣ୍ଟ ନମ୍ବର ବି, ସୋ that ସେ ସବୁ ପ୍ରତ୍ୟେକ ଲୋକଙ୍କର ପ୍ରତ୍ୟେକ ଗୋଟେ ଗୋଟେ ଟଙ୍କା ଆକାଉଣ୍ଟେବିଲିଟି ଆମେ ଫିକ୍ସড ରଖମୁ ଆଉ ପ୍ରତ୍ୟେକ ପଇସାର ହିସାବ ରହିବା।
ଆଜି ବରଗଡ଼ର ଫାଇଟର୍ସ ଗ୍ରୁପ୍ ଏବଂ ଉମିଦେ ସଂସ୍ଥା ତରଫରୁ ମିଳିତ ଉଦ୍ୟମରେ ଗୋଟେ କ୍ୟାନ୍ସର ସହଯୋଗ କେନ୍ଦ୍ର ଉଦ୍ଘାଟନ ହେଇଛି। ମୁଁ ନିଶ୍ଚିତ ଭାବରେ ଯେନ୍ ବନ୍ଧୁମାନେ ଏଟାକେ ଆୟୋଜକ ବନ୍ଧୁମାନେ ଏ କାର୍ଯ୍ୟକ୍ରମ କରିଛନ୍, ସେମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିମି। ଆପଣ ଜାଣିଛନ୍, କ୍ୟାନ୍ସର ରୋଗ ଗୋଟେ ଭୟାବହ ରୋଗ ଏ ଏବଂ ବରଗଡ଼ ଅଞ୍ଚଳରେ ବ୍ୟାପକ ମାତ୍ରାରେ ଦେଖାଯାଉଛି। ତ ଆମର ଯେନ୍ମାନେ ଫାଇଟର୍ସ ଗ୍ରୁପ୍, ଯେନ୍ମାନେ କ୍ୟାନ୍ସରର ସର୍ଭାଇଭର, ସେମାନଙ୍କର ଯେନ୍ ଉଦ୍ୟମ ରହିଛି ଯେ ଫର୍ଦର ଯେ କ୍ୟାନ୍ସରରେ ରୋଗରେ ପୀଡ଼ିତ ହେବା, ତାହାକେ ଯେନ୍ ପ୍ରକାରର ସେମାନେ ମାନସିକ ସ୍ତରରେ ଏବଂ ବିଭିନ୍ନ ହସ୍ପିଟାଲ ଡକ୍ଟର କ୍ଷେତ୍ରରେ ଯେନ୍ ଯେନ୍ ତାଙ୍କର ଏକ୍ସପିରିଏନ୍ସଟାକେ ସେମାନେ ତାଙ୍କୁ ସେୟାର କରିବେ ବୋଲେ ସେମାନେ ଠିକ୍ ସମୟରେ ଉଚିତ ଚିକିତ୍ସାଟା ପାଇପାରିବେ। ସେ ଉଦ୍ଦେଶ୍ୟ ନେଇକରି ଏଇଟା କରାହେଇଛି, ଗୋଟେ ମହତ୍ ଉଦ୍ଦେଶ୍ୟ। ମୁଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରମି ଏବଂ ନିଶ୍ଚିତ ଭାବରେ ମାନେ ଗୋଟେ ସୁସ୍ଥ ସମାଜ ଗଠନ କରବାର୍ ଲାଗି ଫାଇଟର୍ସ ଗ୍ରୁପ୍ ଏବଂ ଉମିଦେ ସଂସ୍ଥା ଏଇ ଭଳିଆ ଗୋଟେ କାର୍ଯ୍ୟକ୍ରମ କରିଛନ୍, ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ କାର୍ଯ୍ୟ ଏବଂ ଆପଣ ଜାଣିଛନ୍, ବରଗଡ଼ରେ ବି ବର୍ତ୍ତମାନ କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟିତ ହେଇଛି। ମୁଇଁ ଗତକାଲି ହିଁ ସେ ଡକ୍ଟରମାନଙ୍କ ସାଙ୍ଗେ ଆଲୋଚନା କରୁଥିଲି, ଆମର ବିଭିନ୍ନ ଯେନ୍ ତାର ମେସିନାରିଜ୍ ଗୁଡ଼ାକ କିମ୍ବା posting of doctor, posting of staff, other staff, ସେ ଦିଗରେ ବି ଆଲୋଚନା କରାହେଇଛି। ତ ଆମେ ଚାହୁଁଛୁ ବରଗଡ଼ରେ ବି ଯେନ୍ ପ୍ରାଇମେରୀ, କମ୍ ସେ କମ୍ ପ୍ରାଇମେରୀ ଲେଭେଲର ଚିକିତ୍ସାଟା ବରଗଡ଼ରେ ଆମେ ଜାଣିପାରିଲେ ସେମାନେ ଉତ୍ତମ ଚିକିତ୍ସା ଆଗକେ ଯାଇକରି ପାଇବେ।
ନମସ୍କାର। ପ୍ରଥମେ ମୋ ନାଁ ହେଉଛି ଡକ୍ଟର ନରେଶ ଚନ୍ଦ୍ର ପ୍ରଧାନ। ମୁଇଁ DHH cancer ୱିଙ୍ଗର ସର୍ଜିକାଲ ଅଙ୍କୋଲୋଜିକେ ରିପ୍ରେଜେଣ୍ଟ କରୁଛେଁ। ଆଉ ଯେହେତୁ ଆପଣ ଜାନିଛନ୍, ଲାଷ୍ଟ 20 ତାରିଖ ଦିନ ଆମର କ୍ୟାନ୍ସର ହସ୍ପିଟାଲ ଓପନ୍ ହେଇଯାଇଛେ। ଏବେ ପ୍ରେଜେଣ୍ଟଲି ଆମେ ଅଛୁ ତିନି ଜଣ, ଗୋଟେ ସର୍ଜିକାଲ ଅଙ୍କୋଲୋଜି, ଜଣେ ଗାଇନିଂ ଅଙ୍କୋଲୋଜି ଆଉ ଜଣେ ମେଡ଼ିସିନ ପାର୍ଟରେ ଅଛନ୍। ଆଉ ଜଣେ ରେଡ଼ିଏସନ୍ ଅଙ୍କୋଲୋଜି ଅଲରେଡ଼ି ତାଙ୍କର ପୋଷ୍ଟିଂ ହେଇଯାଇଛେ, ସେ is coming very shortly. ତ ଏବେ ଏଇଟା ତ କ୍ୟାନ୍ସର ସହଯୋଗ କେନ୍ଦ୍ର ଗୋଟେ ଉଚିତ ଓ ବହୁତ ଅଭିନବ ପଦକ୍ଷେପ ଆପଣମାନଙ୍କର ଦ୍ୱାରା ଯେଉଁ ନିଆହେଇଛେ। ଆମର ମେନ୍ କାମ ଆଜ୍ଞା, ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମର 80 to 85% ହେଉଛନ୍ ଆମର ଇଣ୍ଟେଷ୍ଟାଇନ୍ ଜନିତ କ୍ୟାନ୍ସର ଓ ଓରୋଫେରେଞ୍ଜିଆଲ କ୍ୟାନ୍ସର, ଯେଉଁଟାକି ମୁଖ ଗହ୍ୱରର କ୍ୟାନ୍ସର କହନ୍ତି। ତ ଆମେ ଯଦି ଇ ଦୁଇ ପାର୍ଟକେ ଯଦି ଦେଖିଦେମା, ତ ଅଲମୋଷ୍ଟ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର 80 to 90% cancer କେସେସଟା ମ୍ୟାନେଜ୍ କରିପାରମା ବୋଲି ଆମେ ଭାବୁଛୁଁ। ତ ପ୍ରେଜେଣ୍ଟଲି ଯେହେତୁ ଖୋଲିଛେ, ସମସ୍ତଙ୍କ ଧାରଣା ହେଇଛେ ଯେ ଏ କ୍ୟାନ୍ସର ହସ୍ପିଟାଲରେ ଆମର ଆନୁଷଙ୍ଗିକ ବ୍ୟବସ୍ଥା ନାଇଁନ, ନାଇଁ ହେଇପାରେ। ହେନ୍ତା କିଛି ନାଇଁ ଆଜ୍ଞା। ଆମେ ଅଲରେଡ଼ି OPD start କରିଦେଲୁନ। ଆଉ ଏବେ ଯେହେତୁ ଫୁଲ୍ ଫ୍ଲେଜ୍ OTଟା ଫଙ୍କସନ୍ ନୁହେଁ ହୁଏ, ତଥାପି ଆମେ ଗୋଟେ ଗାଇନିଂ OT ଯେନ୍ଟା ଖାଲି ହେବା, ସେଟାକେ ଆମେ ଏବେ ଭେରି ସର୍ଟଲି ଆମେ ଏମର୍ଜେନ୍ସି ଅଙ୍କୋଲୋଜିକାଲ ପ୍ରୋସିଡ଼ିଓର ଷ୍ଟାର୍ଟ କରିଦେମୁ ୱିଦିନ୍ 15 ଡେଜ୍। ଏମର୍ଜେନ୍ସି ମାନେ ଯାର୍ ଖାଦ୍ୟନଳୀରେ ଖାନା ଖାଇ ନା ପାରୁଥିବା, ଉପରେ କ୍ୟାନ୍ସର ହେଇଥିବା କିମ୍ବା ତଲବାଟୁ ଯଦି ବ୍ଲକ୍ ହେଇଯାଇଥିବା, ଯେନ୍ଟାକି ଆଚାର୍ଯ୍ୟ ହରିହର ଯାଏସନ୍ ଲୋକ ମାସ ମାସ ୱେଟ୍ କରୁଛନ୍, ସେଟା ଆମେ କରିକିନି ରଖିପାରମା। ସେକେଣ୍ଡ କଥା ହଉଛେ ଯେ ଆମର୍ ଯେହେତୁ ମେଡ଼ିକାଲ ଅଙ୍କୋଲୋଜି ପାର୍ଟଟା, ସେଟା ଆମେ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ସାଙ୍ଗେ ଆମର ଅଥରିଟି କଥା ହେଇଛନ୍ ଆଉ ସେତାକର ସାଙ୍ଗେ ଆମେ ଲାଇସେନିଂ କରିକିରି ଆମର ମେଡ଼ିକାଲ ଅଙ୍କୋଲୋଜି ପାର୍ଟଟା କର୍ମୁ।
ତ ଏଜ୍ ଏ ହୋଲ୍ ଆମେ almost 80 to 90% of the cancer ଯେଉଁଟା ଇ ଏରିଆରେ ପ୍ରିଭାଲେଣ୍ଟ ଅଛି, ସେଟା ଆମେ କମ୍ବାଟ୍ କରିଦେମୁ ବୋଲି ଭାବୁଛୁଁ। ଆଉ
ନିଶ୍ଚିତ ଆକାରରେ ଯେତେବେଳେ ଗୋଟେ ରୋଗ ହେସି ବେଲେ ଟ୍ରିଟମେଣ୍ଟ ତ ହସ୍ପିଟାଲ ଅଛି, ଟ୍ରିଟମେଣ୍ଟ ହେବା ସବୁ ଆଜି ଷ୍ଟାର୍ଟ ହେଇଛେ, କାଲି ଆଉ ବି ବଢ଼ିଆ କରି ହେବା।
ଆଜ୍ଞା। ଆଜ୍ଞା।
କିନ୍ତୁ ଯେନ୍ ଜାଗାରେ ଗୋଟେ ଅଞ୍ଚଳରେ ଆମର ଗୋଟେ ଭୟାବହ ସୃଷ୍ଟି କରିପାରିଛେ କ୍ୟାନ୍ସରଟା, ଲୋକଙ୍କର ଭିତରେ ଭୟ ସୃଷ୍ଟି କରିପାରିଛେ, ସେ ଜାଗାରେ ବରଗଡ଼ ସହରରେ ଗୋଟେ କାଉନସିଲିଂ ସେଣ୍ଟର କହମା ଏଟାକେ ଆମେ, ଯେନ୍ ସହଯୋଗ ସେଣ୍ଟର କୁହାଯାଏ, କାଉନସିଲିଂର କେତେ ମହତ୍ଵ ରହୁଛେ?
ଆଜ୍ଞା, ଦେଖୁନ୍, କାଉନସିଲିଂର ମହତ୍ଵ ବହୁତ ବେଶୀ ଅଛେ କ୍ୟାନ୍ସର ଟ୍ରିଟମେଣ୍ଟଠୁ। ମୁଇଁ ଆଗର ଦିନ ଇନାଗୁରେସନ୍ ଦିନ ବି କହିଥିଲି। କାଏଁଥିର୍ଲାଗି ଆମେ, ଆପଣ ଯେହେତୁ ଜାନିଛନ୍, କେନ୍ସି ବି କ୍ୟାନ୍ସରଟା ଫାର୍ଷ୍ଟ ଷ୍ଟେଜ୍ରେ ଟ୍ରିଟମେଣ୍ଟ ହେଇପାରସି, କିନ୍ତୁ ଲେଟର୍ ଅନ୍ ଯେନ୍ ଷ୍ଟେଜ୍ରେ ଆପଣ ଯେନ୍କେ ବି ଯାଉନ୍, it is very difficult to cure that patient. କାଏଁଲି ଆପଣଙ୍କର ସବୁଆଡ଼ୁ ଯିବା, ଜୀବନ ବି ଯିବା, ଆଉ ଆମେ ଯେତେ ଟ୍ରିଟମେଣ୍ଟ କଲେ ବି ଆମେ ସେତିକି ବଞ୍ଚେଇ ନାଇଁ ପାରୁ, ଅଲଦୋ ଆମେ we can buy some time for the patient. ତ ସେଥିପାଇଁ ହଉଛେ ଏଇ ଯେନ୍ କ୍ୟାନ୍ସର ସହଯୋଗ କେନ୍ଦ୍ରଟା, ଏଇଟା ଗୋଟେ ଉଚିତ ପଦକ୍ଷେପ। ଆଉ ମୁଇଁ କହୁଛେଁ ଯେ ଆମର ହସ୍ପିଟାଲରେ ବି ଆପଣ ଭଲେଣ୍ଟିୟର ଏନଗେଜ୍ କରୁନ୍ ଆଉ ଏରିଆରେ ଆପଣ ଗୋଟେ ଷ୍ଟ୍ରାଟେଜିଟେ କରୁନ୍ ଯେ ଆମେ ଯେନ୍ତାକି ଆମର ଏରିଆରେ, ଇଭିନ୍ ଆମର ନେବରିଂ ଡିଷ୍ଟ୍ରିକ୍ଟରେ ବି କ୍ୟାନ୍ସର ପ୍ରିଭେନ୍ସନ୍ ଉପରେ ଆମେ ଗୋଟେ ଆୱାରନେସ୍ କ୍ୟାମ୍ପଟେ କରିପାରମା ଆର୍ ଲୋକକୁ ବୁଝେଇ ପାରମା ଯେ ଇତାର ହେଲେ କାଣା ଅସୁବିଧା ହଉଛି ଆଉ ନେ ହେଲେ ଫାର୍ଷ୍ଟ ଷ୍ଟେଜ୍ରେ କେତେ ଇଜି ଏ ଜିନିଷଟେ କରବା। ତ ଫାର୍ଷ୍ଟ ଇ ଯେନ୍ primordial prevention is better than cure, ସେଥିର୍ଲାଗି ଇଟା କରୁନ୍। ଆଉ ଗୋଟେ ଜିନିଷ ହଉଛି ଯେ ପେସେଣ୍ଟ ଆକ୍ଚୁଆଲି ପହଲା ଜାନି ନା ପାରବାର୍ ଆସୁଛନ୍ କାଣା ଏ କ୍ୟାନ୍ସର, କାଣା ଏ, କେନ୍ତା ଏ। ସେଥିର୍ଲାଗି ଆମର୍ ଇ ସହଯୋଗ କେନ୍ଦ୍ରର ମୁଇଁ ଭାବୁଛେଁ ଗୋଟେ ବହୁତ ବଡ଼ ଯୋଗଦାନ ରହେବା ଆମର୍ ହସ୍ପିଟାଲରେ। ପ୍ଲସ୍ ସେମାନେ ବି ଡିଫରେଣ୍ଟ ଏରିଆରେ କରୁନ୍ ଆର୍ ଆମେମାନେ ବି ଯିମୁ ଯେ ଲୋକଙ୍କୁ ସଚେତନ କର୍ମୁ ଆଉ କାଣା କାଣା ସର୍ଭିସ୍ ଆମେ ଦେଇପାରମୁ ଆମେ କହେମୁ। ଆମକୁ ଆଉ ବି କହୁଛୁଁ, ଆମକୁ ଆପଣମାନେ ଫିଡ଼ବ୍ୟାକ୍ ଦେବେ within every 10 or 15 days, so that ଆମେ କେନ୍ଥି ରେକ୍ଟିଫାଏ କରିପାରମା, ଆମର ବିହେଭିଅର, ଆମର ମାନେ ୱେ ଅଫ୍ ଟ୍ରିଟମେଣ୍ଟ କେନ୍ଥି ବେଟର୍ ହେଇପାରମା। It's a ଗୋଟେ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ ଆର୍ ଆମେ ଗୋଟେ ଡାକ୍ତର ଚାହିଁଲେ ଏଇଟା କରି ନାପାରେ। ଏରିଆରେ ସାମାଜିକ ଲୋକଙ୍କର ସଚେତନତା, ଲୋକଙ୍କର ଇନଭଲଭମେଣ୍ଟ ନେ ହେଲେ ଏ ଜିନିଷଟା ସମ୍ଭବ ନୁହେଁ।
ପ୍ରସନ୍ନ କୁମାର ମିଶ୍ର, କ୍ୟାନ୍ସର ସର୍ଭାଇଭର ଫାଇଟର୍ସ ଗ୍ରୁପର ସଭାପତି। ଆଜି ଗୋଟେ ରିମାର୍କେବୁଲ୍ ଡେ, ଯେନ୍ ଦିନ କି ଆମେ ଉମିଦେ ଆଉ ଫାଇଟର୍ସ ଗ୍ରୁପ୍ ମିଶିକିରି ବରଗଡ଼ରେ ଗୋଟେ ସହଯୋଗ କେନ୍ଦ୍ର, ଯେନ୍ କେନ୍ଦ୍ରରେ କି ଆମେ କ୍ୟାନ୍ସର ଯେନ୍ମାନେ ପୀଡ଼ିତ ହଉଛନ୍, ତାଙ୍କୁ ଠିକ୍ ସମୟରେ ଠିକ୍ ଜାଗାରେ ଚିକିତ୍ସାର ଯେନ୍ ସୁଯୋଗ ମାନେ ଅଛି, ସେ ରକମର ତାଙ୍କୁ ଗାଇଡ଼େନ୍ସ ଦେବାର ଉଦ୍ୟମ ଆମେ କର୍ମୁ। କ୍ୟାନ୍ସରଟା ଗୋଟେ ଦୁରାରୋଗ୍ୟ ହେଇକିରି ଆଉ ନାଇଁନ। ଏତାର ସବୁ ରକମର ଉପଚାର ଆଜି ସମ୍ଭବ ହେ ଆଜିର ଦିନରେ। ଯେନ୍ତାକି ଆମେ କ୍ୟାନ୍ସର ଶବ୍ଦଟା ଶୁଣିଲେ ଗୋଟେ ପର୍ବତରେ ମାଡ଼ି ବସିଲା ବାଗିର ଆମର ଭିତରେ, ପରିବାର ଭିତରେ ଅନୁଭବ ହେସି। ଯେନ୍ ଘରେ ଇ ବିପତ୍ତି ପଡ଼ିଛେ, ସେମାନେ ହିଁ ସମସ୍ତେ କେବଳ ଜାଣିପାରସନ୍। ତ ସେ ବିପତ୍ତିରୁ, ସେ ଡିମୋରାଲାଇଜେସନ୍ରୁ ସେମାନଙ୍କୁ ଆଗକେ ଆନବାର ଆମେ ଉଦ୍ୟମ କର୍ମୁ ଯେ ଆମେ ଏଥିରେ କିଛି ଘବରାବାର କଥା ନାଇଁନ। ଏଇଟା ଗୋଟେ ଯେନ୍ତା ବ୍ଲଡ଼ ପ୍ରେସର ହେଉଛି କି ଆଉ କାଣା କାଣା ରୋଗ ହେଉଛି, ସେରକମର ଏଇଟା ଗୋଟେ କ୍ୟାନ୍ସରଟା ଗୋଟେ ସେରକମର ଗୋଟେ ସାଧାରଣ ରୋଗ ବୋଲିକିରି ଆମେ ବିଚାର କରିକିରି ତାହାକେ ଆମେ ପରାସ୍ତ କରବାର ଯେନ୍ ମନୋଭାବଟା ରଖମା, ଇମ୍ୟୁନ୍ ସିଷ୍ଟମଟାକେ ଆମେ ଡେଭଲପ୍ କର୍ମା। ମେଡ଼ିକାଲି ଯାହା ଟ୍ରିଟମେଣ୍ଟ ତ ହେବା ହେବା, ତାର ଆଗରୁ ଆମେ ଯେନ୍ ବୁଷ୍ଟଅପ୍ କର୍ମା, ସେ ଭୂମିକାଟା ନେବା ସହଯୋଗ କେନ୍ଦ୍ର।
କେତେବେଳେ, ମାନେ ଏଇଟା କେତେବେଳରୁ କେତେବେଳେ ତକ ଖୋଲା ରହିବା, କେନ୍ ହିସାବରେ ଲୋକ
ଆମର ଏଇଟା 24 ଆୱାର୍ସର ସର୍ଭିସ୍ ରହିବା। ଆମର ଇନୁ ଆଟେଣ୍ଡାଣ୍ଟ ସବୁବେଳେ ରହିବେ, ଯେତେବେଳେ ଚାହିଁଲେ। ଆମେ ମୋବାଇଲ ନମ୍ବର ବି ଦେଇଦମୁ, ଆପଣ କଣ୍ଟାକ୍ଟ କରିପାରିବେ ଯେତେବେଳେ ଚାହିଁବେ। 24 ଆୱାର୍ସ, କେନ୍ସି ବି ସମୟରେ ବି, କେନ୍ସି ବି ଜାଗାରେ ସହଯୋଗର ଆବଶ୍ୟକ ପଡ଼ବା, ଆମର ଉମିଦେ ଫାଇଟର୍ସ ଗ୍ରୁପର ସଦସ୍ୟମାନେ ସବୁବେଳେ ଆଭେଲେବୁଲ୍ ରହିବେ ସହଯୋଗ କେନ୍ଦ୍ରରେ। ଆପଣମାନେ ସମସ୍ତେ ଜାଣନ୍, ଫାଇଟର୍ସ ଗ୍ରୁପର ପ୍ରଥମ ପ୍ରୟାସରୁ, ପ୍ରଥମ ଲଢ଼େଇରୁ, ପ୍ରଥମ ପ୍ରସ୍ତାବରୁ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲର ଯେନ୍ ମୁଭମେଣ୍ଟଟା ହେଲା, ସେଥିରେ ବିଭିନ୍ନ ଅନୁଷ୍ଠାନ ସେଥିରେ ସାମିଲ ହେଲେ।
ଆଉର୍ ଆଜି ଆମେ ଫଳପ୍ରଦ ହେଇଛେ ସେ ଉଦ୍ୟମଟା। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ତ ସ୍ଥାପନା ହେଇଯାଇଛେ, ଉଦ୍ଘାଟନ ହେଇଯାଇଛେ, କିନ୍ତୁ ପୂର୍ଣ୍ଣାଙ୍ଗ ହସ୍ପିଟାଲଟା ଯେନ୍ତା ଆମେ ଚାହୁଁ ଭଲ ଅଙ୍କୋଲୋଜିଷ୍ଟ ଆସୁନ୍ ରହୁନ୍, ଜଣେ ଭଲ ଅଙ୍କୋଲୋଜିଷ୍ଟ ବି ଯଦି ରହିଯାଉଛନ୍ ବେଲେ ବରଗଡ଼ କ୍ୟାନ୍ସର ହସ୍ପିଟାଲର ମହତ୍ଵ ବଢ଼ିଯିବା। କାହିଁଥିଲାଗି ଇତାର ଉପରେ ସମଗ୍ର ପଶ୍ଚିମ ଓଡ଼ିଶା ସାଙ୍ଗେ ଛତିଶଗଡ଼ ବି ନିର୍ଭର କରବା ଇ କ୍ୟାନ୍ସର ହସ୍ପିଟାଲ ଉପରେ। ଜଣେ ଭଲ ଅଙ୍କୋଲୋଜିଷ୍ଟ ଆମକୁ ଦରକାର। ଆମେ ସରକାରଙ୍କ ଠାରେ ବିନମ୍ର ନିବେଦନ କର୍ମୁ, ସେ ଦିଗରେ ଆମକୁ ସହଯୋଗ କରୁନ୍।
ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାରେ ଯେନ୍ ଦୀର୍ଘ ସମୟ ଧରିକିରି ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ ଦାବି କରି ଆଉଥିଲା, ବରଗଡ଼ରେ କ୍ୟାନ୍ସର ରୋଗୀ ସଂଖ୍ୟା ବଢ଼ୁଛନ୍ ଏବଂ ଏହାର କାରଣ ଜାଣିବାର ଦରକାର ଥିଲା, ନିରାକରଣ ଲାଗି ବି ଚିନ୍ତା କରାଯାଉଥିଲା ଏବଂ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ବି ଦାବି କରାହେଇଥିଲା ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲଟି ଖୋଲାଯାଉ ଏବଂ ଯେନ୍ଟାକି ହେଇସାରିଛେ। ଏବଂ ସେ ସମୟରେ ଦୁଇଟା ଘଟଣାକେ ନେଇ ଭୁଲବା କଥା। ଆମର ଗହଣରେ ଜଣେ ନାଇଁନ, ସେ ହେଉଛନ୍ ମହେନ୍ଦ୍ର ବଢ଼େଇ। ଆମର ସମସ୍ତଙ୍କୁ ନେଇକି ଆମର ବରଗଡ଼ ବିଧାୟକ ଏବଂ ବରଗଡ଼ ଜିଲ୍ଲାର ଅନ୍ୟ ଲୋକପ୍ରତିନିଧି ସମସ୍ତଙ୍କୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ। ଫାଇଟର୍ସ ଗ୍ରୁପ୍ ଏବଂ ୟୁନାଇଟେଡ୍ ଫୋରମ୍ ତରଫରୁ ଭେଟିଥିଲୁ। ମୁଇଁ ବି ସେଥିରେ ସଦସ୍ୟ ଥିଲି, ଯାଇଥିଲି। ଏବଂ ପରବର୍ତ୍ତୀ ସମୟରେ ହୋଲି ଦିନ ଯେ ଫାଇଟର୍ସ ଗ୍ରୁପ୍ର ଚେୟାରମ୍ୟାନ୍ ଅଛନ୍ ଶ୍ରୀମାନ ଅଶ୍ୱିନୀ ଦର୍ଜି, ପୁରୀ ବେଳାଭୂମିରେ ବିଆର ବଡ଼ିରେ "I want cancer hospital" ଗୋଟେ, ଯେନ୍ଟାକି ବହୁତ ପ୍ରଭାବ ପକାଇଥିଲା ଏବଂ ତାର ଫଳରେ ଏବେ କ୍ୟାନ୍ସର ହସ୍ପିଟାଲ ବରଗଡ଼ ଜିଲ୍ଲାରେ ସ୍ଥାପିତ ହେଇଛି। 2-4 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ତାକେ ଉଦ୍ଘାଟନ କରିଛନ୍। ଏବେ ରହିଲା କଥା କି ସେଇ ଜାଗାରେ କେନ୍ତିକରି ଲୋକମାନଙ୍କୁ ଡକ୍ଟର୍ସ ଦେବେ ଏବଂ କେନ୍ତିକରି ତାର ଉପକରଣ ଦେବେ ଏବଂ ଅନ୍ୟମାନେ କେନ୍ତିକରି ତାର ଯେନ୍ ନର୍ସିଂ ଷ୍ଟାଫ୍ ମାନେ ରହିବେ, ସେଇଟା ମୂଳ ଲକ୍ଷ୍ୟ ହେବା କଥା ଏବଂ ଓଡ଼ିଶା ସରକାର ସେ ଦିଗରେ ପଦକ୍ଷେପ ନେବା କଥା। ଏବଂ ଦ୍ୱିତୀୟ କଥା, କେବଳ ମେଡ଼ିକାଲ ସିଷ୍ଟମ୍ ଦେଇଦେଲେ ଏବଂ ମେଡ଼ିକାଲ ଉପଚାର କଥା ଚିନ୍ତା କଲେ ନାଇଁ ହୁଏ। କେନ୍ଥିର୍ ଲାଗି ବରଗଡ଼ ଜିଲ୍ଲାରେ ଏତେ ସଂଖ୍ୟାରେ ରୋଗୀ ସଂଖ୍ୟା ବଢ଼ୁଛନ୍, ତାର ନିରାକରଣ ଲାଗି ବି କିଛି ପଦକ୍ଷେପ ନେବା କଥା ଏବଂ ତାର ଲାଗି କିଛି ରିସର୍ଚ୍ଚ ୟୁନିଟ୍ କାମ କରବାର କଥା। ରିସର୍ଚ୍ଚ କରାଯାଉ, କେନ୍ଥିର୍ ଲାଗି, କେନ୍ କାରଣ ଲାଗି, ୟାର ପୟାଡ଼େ କେନ୍ କାରଣ ରହୁଛି, ଯେନ୍ଥିର୍ ଲାଗି ୟଙ୍ଗ ପିଲା, ଜନ୍ମ ହେଲା ଛୁଆ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ବର୍ଗକେ ସେଟା ଇଫେକ୍ଟ କରୁଛେ, ତାର ଜାନବାଟା ଜରୁରୀ ଏବଂ ସେଥିରୁ ଆଗାମୀ ଦିନରେ ନୂଆ ପିଲାମାନଙ୍କୁ ସେଥିରେ ମୁକ୍ତ କରବାକେ ପଡ଼ବା। ତ ୟାର କାରଣ ଜାଣବାରଟା ପଡ଼ବା ଏବଂ ନିରାକରଣ ଲାଗି ପଦକ୍ଷେପ ନେବାକେ ପଡ଼ବା। ଏବଂ ଯେନ୍ମାନେ ଇଫେକ୍ଟେଡ଼ ହେଇଛନ୍, ତାଙ୍କୁ ନାଇଁ ଡରିକିରି ଇ ଅନୁଷ୍ଠାନ ମାଧ୍ୟମରେ କେନୁ ବେଟର ରିସୋର୍ସ ସେଣ୍ଟର ଅଛି, ଇ ଅନୁଷ୍ଠାନ ବତେଇ ପାରବା ତାଙ୍କୁ ଏବଂ ଇମିଡ଼ିଏଟଲି କେନ୍ତିକିରି ତାର ମେଡ଼ିକାଲ ସାହାଯ୍ୟ ନିଆଯାଇପାରବା, ଇ ଅନୁଷ୍ଠାନ ତାଙ୍କୁ ବତାବା। ଆଉ କାହାର କେନ୍ସି ଲୋକ ଏଥିରେ ଏକଲା ବୋଲିକି ନାଇଁ ଫିଲ୍ କରବାର କଥା। ଏଇଟା ଗୋଟେ ଅନୁଷ୍ଠାନ ହେ ଯେନ୍କି ସେମାନେ ଆସିକିରି ଆରାମରେ ତାର ପରାମର୍ଶ, ତାଙ୍କର ଯେନ୍ ଲୋକମାନେ ଏଥିରେ ଇଫେକ୍ଟେଡ଼ ହନ୍, ଯେନ୍ମାନେ ତାର ସାଙ୍ଗେ ଦିନ ରାତ କାମ କରୁଛନ୍, ତାଙ୍କନୁ ସେମାନେ ପରାମର୍ଶ ନେଇପାରିବେ। ଆଉ କାହିଁ ନା କାହିଁ ଇ ଅନୁଷ୍ଠାନର ଆବଶ୍ୟକତା ଥିଲା, ମୁଇଁ ଉପଲବ୍ଧି କରୁଛେଁ। ଏବଂ ଆଗାମୀ ଦିନରେ ଜିଲ୍ଲାରେ କ୍ୟାନ୍ସର ବହୁତ ବଡ଼ ଚ୍ୟାଲେଞ୍ଜ ଆମର ଲାଗି ସୃଷ୍ଟି ନାଇଁ କରେ ଏବଂ ତାର ଆଗରେ ଏଇ ଅନୁଷ୍ଠାନ ଠିଆ ହେବା ଏବଂ ଲୋକମାନଙ୍କୁ ସାହାଯ୍ୟ କରବା। କିଏ ଏକଲା ନାଇଁନ, ସମସ୍ତେ ମିଶିକିରି ତାକେ ଫାଇଟ୍ କର୍ମା। ଇ ବିଚାରରେ ଯେନ୍ ଆରମ୍ଭ କରାଯାଉଛେ, ଏଇଟା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ପଦକ୍ଷେପ, ଏଇଟା ଅଭିନନ୍ଦନୀୟ କାର୍ଯ୍ୟ। ଧନ୍ୟବାଦ।
ନିଶ୍ଚିତ ଭାବେ ଆଜି ବହୁତ ଖୁସିର କଥା ଯେ ଆମର ଫାଇଟର ଗ୍ରୁପ୍ସ ତଥା ଆମର ଉମିଦର ଯେଉଁ NGO ଅଛନ୍ ଆମର ଭୁବନେଶ୍ୱର, ତାଙ୍କର ସମସ୍ତଙ୍କ ସହଯୋଗରେ, ଆମ ଫାଇଟର ଗ୍ରୁପ୍ସ କର୍ମକର୍ତ୍ତାଙ୍କ ସହଯୋଗରେ ଆଜି ଆମର କ୍ୟାନ୍ସର ସହଯୋଗ ସେଣ୍ଟର ଆଜି ଆମର ଉଦ୍ଘାଟନ ହୋଇପାରିଛି। ଆଉ ନିଶ୍ଚିତ ଭାବେ ଏଠାରେ ଆମର ବିଧାୟକ ତଥା ଆମର ସମସ୍ତ କାଉନସିଲର ତଥା ଆମର NAC chairman, ଆମେ ସମସ୍ତେ ଉପସ୍ଥିତ ଥିଲୁ। ସମସ୍ତଙ୍କ ଉପସ୍ଥିତିରେ ଆଜି ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମଟେ ହେଇପାରିছে। ଆଉ ନିଶ୍ଚିତ ଭାବେ ଏଇଟା ଗୋଟେ ଆମ ସମସ୍ତ ବରଗଡ଼ଙ୍କ ଲୋକ ଲାଗି ଗୋଟେ ସୁବିଧା ସୁଯୋଗ, ଯେନ୍ ଆମର ବରଗଡ଼ ଜିଲ୍ଲା ଦେଖୁଥିବେ, ଦିନକେ ଦିନ ଆମର କ୍ୟାନ୍ସର ବହୁତ ପୀଡ଼ିତା ମାନେ ବାହାରି ଯାଉଛନ୍। ଆଉ ଆମର ଯେତିକି ବି ଜନସାଧାରଣ ଅଛନ୍, ଆଜି ଏଇ କ୍ୟାନ୍ସର ସହଯୋଗ ସେଣ୍ଟର ଦ୍ୱାରା ଆମେ ମାନେ ଯାହା ବି ସୁବିଧା ସୁଯୋଗ ହେବା, ଆମେ ମାନେ ସମସ୍ତେ ତାଙ୍କ ସାଙ୍ଗେ ଯୋଡ଼ି ହେଇକିରି ଅଛୁ। ଆଉ ଏଇଟା ଗୋଟେ ହେବା ଦ୍ୱାରା ନିଶ୍ଚିତ ଭାବେ ଯାହା ଯାହା ଦ୍ୱାରା ଆମର କ୍ୟାନ୍ସର ମାନେ ପୀଡ଼ିତା ମାନେ ଅଛନ୍, ତାଙ୍କୁ ମଧ୍ୟ ଆମେ ଜଣାଇ ପାରମୁ କି ଏଇ ସହଯୋଗ ସେଣ୍ଟରରେ ଆମେ ତାଙ୍କୁ କାଣା କାଣା ସୁବିଧା ସୁଯୋଗ ମିଳିପାରବା, ସେମାନେ କେନ୍ତିକିରି ଆମର ଯେତିକି କର୍ମକର୍ତ୍ତା ବୃନ୍ଦ ଅଛନ୍, ତାଙ୍କର ସହଯୋଗରେ ସେମାନେ କେନ୍ତିକିରି କ୍ୟାନ୍ସରର ସବୁ ସୁବିଧା ସୁଯୋଗ ପାଇପାରିବେ। ସେଥିଲାଗି ଆଜି ଗୋଟେ କାର୍ଯ୍ୟକ୍ରମ, ସେଥିଲାଗି ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି।
ରଞ୍ଜନ କୁମାର ଦେବତା, ବରଗଡ଼। କାହିଁକି ରୋଗ ବଢ଼ୁଛି, କେମିତି କରାଗଲେ କ୍ୟାନ୍ସର ରୋଗୀ ତା ମନ ଭିତରେ ଦୃଢ଼ ମନୋବଳ ହେବ, ସେ କ୍ୟାନ୍ସର ରୋଗ ଲଢ଼ିବା ପାଇଁ ସଂଗ୍ରାମ କରିବ, ସେ ଯେଉଁ ତାକୁ ସଚେତନତା କରିବାର ଅଛି, ତାକୁ କେମିତି ଚିକିତ୍ସା କରାଯିବ ସେ ଯେଉଁ ପଦ୍ଧତି କହିବାର ଅଛି, ତା ମନ ଭିତରେ ସାହସ ଦେବାର ଅଛି, ଶକ୍ତି ଦେବାର ଅଛି। ସେ ଯେଉଁ ମହାନ ଉଦ୍ଦେଶ୍ୟ ନେଇକି ଆଜି ଫାଇଟର ଗ୍ରୁପ୍ସ ଯେଉଁ ସହଯୋଗ କେନ୍ଦ୍ର କରିଛି, ନିଶ୍ଚିତ ଭାବରେ ଏହା କ୍ୟାନ୍ସର ରୋଗୀଙ୍କ ପାଇଁ ଗୋଟେ ବରଦାନ ତୁଲ୍ୟ।
ମୁଇଁ ଶ୍ୟାମସୁନ୍ଦର ଅଗ୍ରୱାଲ, ପାୱାର ଅଫ୍ the ବ୍ୟାଙ୍କସର ଜିଲ୍ଲା ସଭାପତି, ଆଡ଼ଭୋକେଟ୍ ବାଇ ପ୍ରଫେସନ୍। ହଁ, ଆଜି ଆମର ବହୁତ ଗୋଟେ ବଡ଼ ଦିନ ବରଗଡ଼ ଲାଗି। ଆମ ଖୁସିର ଖବର ହେ ଯେ ବରଗଡ଼ କ୍ୟାନ୍ସର ଫାଇଟର ଗ୍ରୁପ୍ସ ଆନୁକୂଲ୍ୟରେ ଗୋଟେ କ୍ୟାନ୍ସର ସହଯୋଗ ସେଣ୍ଟରର ଆଜି ଶୁଭାରମ୍ଭ ହେଇଛେ। ଆଉ ଇ କ୍ୟାନ୍ସର ପ୍ରୋନ୍ ଡିଷ୍ଟ୍ରିକ୍ଟ ଆମର ଯେନ୍ଟା ବରଗଡ଼ ହେ, ଇଥିର୍ ଲାଗି ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ କ୍ୟାନ୍ସର ଫାଇଟର ଗ୍ରୁପ୍ସ ଦ୍ୱାରା ନିଆ ହେଇଛେ। ଆଉ ବରଗଡ଼ରେ ବହୁତ ଦିନର ଯେନ୍ଟା ଦାବି ଥିଲା, କ୍ୟାନ୍ସର ଫାଇଟର ଗ୍ରୁପ୍ସର ଆନୁକୂଲ୍ୟରେ ତାଙ୍କ ଲିଡରସିପ୍ରେ ଯେନ୍ ଆନ୍ଦୋଳନଟା ହେଇଥିଲା, ଯେନ୍ ଦାବି ଗୁଡ଼ାକ ହେଇଥିଲା ଆମର ସରକାରଙ୍କୁ ଯେ କ୍ୟାନ୍ସର ହସ୍ପିଟାଲର ସ୍ଥାପନା ହଉ ବରଗଡ଼ ଜିଲ୍ଲାରେ ବୋଲିକରି, ସେ ଦାବିଟା ଆଜି ବହୁତ ପ୍ରଚେଷ୍ଟାରେ ପୂର୍ଣ୍ଣ ହେଇଛେ। ଆମର କ୍ୟାନ୍ସର ହସ୍ପିଟାଲଟା ବରଗଡ଼ରେ ଆରମ୍ଭ ହେଇଛେ। ଆଉ ଆମେ ଚାହିଁମା ଯେ କ୍ୟାନ୍ସର ହସ୍ପିଟାଲଟା ପୂର୍ଣ୍ଣାଙ୍ଗ ଭାବେ କାମ କରୁ, ସେଥିରେ ଅଙ୍କୋଲୋଜିଷ୍ଟ ବି ରହୁନ୍, ସେଥିରେ ବିଭିନ୍ନ ଉପକରଣ ରହିକରି କ୍ୟାନ୍ସର ଡିଟେକ୍ସନ୍ କ୍ଷେତ୍ରରେ ଆମେ ବହୁତ କାମ କରିପାରୁ ସେଥିରେ। ଆଉ ଏଇ ଯେନ୍ ପାର୍ଟିକୁଲାରଲି କ୍ୟାନ୍ସର ସହଯୋଗ ସେଣ୍ଟରର ଉପାଦେୟତାଟା ବହୁତ ବେଶୀ ଏ, କାରଣ ଯେନ୍ ପରିବାରରେ ଯେନ୍ ବ୍ୟକ୍ତି କୌଣସି ବ୍ୟକ୍ତି ଯଦି କ୍ୟାନ୍ସର ଡିଟେକ୍ଟ ହେସି, ସେମାନେ କ୍ୟାନ୍ସର ଡିଟେକ୍ସନ୍ ହେଲେ ହିଁ ଅଧା ସେମାନେ ଡିମୋରାଲାଇଜ୍ ହେଇଯାଏସନ୍। ତ ତାଙ୍କର ମନୋବଲକେ ବଢ଼ାବା ଲାଗି, ତାଙ୍କୁ ସହଯୋଗ କରବା ଲାଗି, ତାଙ୍କୁ ଗାଇଡ଼ କରବା ଲାଗି, ସେମାନେ କାଣା କରିବେ ପହିଲା ପ୍ରଥମ ପର୍ଯ୍ୟାୟରେ ବୁଝି ନାଇଁ ପାରନ୍ ଯେ ଆମେ କେନ୍କେ ଯିମୁ, କାଣା କରମୁ। ସେ ଯେନ୍ ଗାଇଡେନ୍ସଟା, ସେ ଯେନ୍ ସହଯୋଗଟା ଏନ ମିଲବା, ସେଟା ବହୁତ ବଡ଼ ଜିନିଷ ହେ। ଆର୍ ସେଟା ହିଁ ସେ ପରିବାରକେ ବହୁତ ଆଗକେ ନେଇକରି ସେ କ୍ୟାନ୍ସରକେ ଫାଇଟ୍ କରବା ଲାଗି ଆମକୁ ସେ ଗୋଟେ ମେସେଜ ଦେବେ ଯେ କ୍ୟାନ୍ସର ସେ ଡରନା नहीं है, ଲଢ଼ନା है। ଏଇଟା ହେଉଛି ବଡ଼ ଜିନିଷ। ଆଉ ଇ ଜିନିଷଟା ଯେନ୍ ସହଯୋଗ ସେଣ୍ଟର ଦ୍ୱାରା ହେବା, ଏଇଟା ନିଶ୍ଚିତ ବଡ଼ ଷ୍ଟେପ୍ ହେ। ଆର୍ ଆମେମାନେ ସମସ୍ତେ ଏଥିରେ ସହଯୋଗ କରିକରି ଇ ସେଣ୍ଟର କେନ୍ତା କରି ଆଗକେ ବହୁତ ବଡ଼ କାମ କରିପାରବା, ସେଥିଲାଗି ଚେଷ୍ଟା କରବା।
ଆଡ଼ଭୋକେଟ୍ ବିମଲ କୁମାର ଦାସ, ସଭାପତି, ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲାର। ନା, ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପଟେ ନେଇଛନ୍ ମାନେ ଫାଇଟର ଗ୍ରୁପ୍ ବାଲେ। ମାନେ ବରଗଡ଼ଟା ଆପଣ ଦେଖିବେ, ସାରା ଓଡ଼ିଶାର ଦେଖିବା ବେଲେ ବରଗଡ଼ଟା ମାନେ କ୍ୟାନ୍ସର ପ୍ରବଣ ଅଞ୍ଚଳ ଆରୁ ଲୋକଙ୍କୁ ଆୱାରନେସ୍ କରାବାର୍ ଲାଗି, ଯେହେତୁ କ୍ୟାନ୍ସର ହସ୍ପିଟାଲଟା ହେଇଗଲା ଏ ଜାଗାରେ, ଲୋକଙ୍କୁ ଆୱାରନେସ୍ କରାବାର୍ ଲାଗି ଏଇଟା ଗୋଟେ ବହୁତ ଉଚିତ ପ୍ଲାଟଫର୍ମଟିଏ। ଆଉ ସମସ୍ତେ ଯେନ୍ତା ସଚେତନ ହେବେ, ସଚେତନ ହେଇକି ଯାହାର ପ୍ରିଭେନ୍ସନ୍ ଉପରେ ଯଦି ସେମାନେ ଯିବେ, ନିଶ୍ଚିତ ମାତ୍ରାରେ ମାନେ ଆମର କ୍ୟାନ୍ସରର ଯେଉଁ ପରିମାଣଟା ଟିକେ ହ୍ରାସ ହେବ ବୋଲିକିରି ମୋର ଆଶାର ବିଶ୍ୱାସ ଅଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।